ତ ଦେଖିପାରୁଥିବେ ଭାଇ, ଛେନାପୋଡ଼ ଯୋଉ ଦେଖାଯାଉଛି।
ସେଥିପାଇଁ କାଟିକି। ଯେ ପୁରୀଟା ଆମେ କରୁଛୁ, ଏଇଟା ହେଲା ଅଟା ପୁରୀ, ମଇଦା ପୁରୀ ନୁହେଁ, ଯାହା ଦେହ ପକ୍ଷେ ତ ପୁରା ହିତକର।
ଏବେ ନେଇକି ଆସୁଛନ୍ତି ଦହିବରା। ଆଉ ବରାର ସାଇଜଟା ଦେଖିପାରୁଥିବେ, ବହୁତ ବଡ଼ ଅଛି। ମୁଁ ନେଇ ନେଇଛି ଆଳୁ ଚପ୍, ସିଙ୍ଗଡ଼ା, ପୁରୀ, ସବୁଥିର ଗୋଟେ ଗୋଟେ ମିକ୍ସ। ଆଉ କ୍ୱାଣ୍ଟିଟି ଦେଖିପାରୁଥିବେ ₹40 ଟଙ୍କାରେ। ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ସାହୁ ଟିଫିନ୍ ସେଣ୍ଟର୍।
ଭାଇନା, କେମିତି କ'ଣ ଟେଷ୍ଟ କୁହ।
ହଁ, ଭଲ ଭଲ ଟେଷ୍ଟ। ଆମେ ରେଗୁଲାର ଖାଉଛେ, ଭଲ ଟେଷ୍ଟ।
ଭଲ ଟେଷ୍ଟ ନା? ଆଉ ଇଏ ହଉଛି ବାଲେଶ୍ୱର କଚେରୀ ଭିତରେ ଅଛି। ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ବାହାରିଛି ସକାଳୁ ସକାଳୁ ଗାଧେଇ ପାଧେଇ ଜଳଖିଆ ଖାଇବା ପାଇଁ। ଏବେ ଟାଇମ୍ ହେଇଛି 7:15। ଆଉ ଆମେ ଯିବୁ ଏବେ ବାଲେଶ୍ୱର। ବାଲେଶ୍ୱର ଗୋଟେ ଜଳଖିଆ ଦୋକାନ ଅଛି, ବିନା ଅଦା ରସୁଣରେ ଏମିତି ସବଜି ସବୁ ବନାନ୍ତି ଭାଇ, ବହୁତ ଟେଷ୍ଟି। ଆଉ ସେଠି ଜଳଖିଆ ଖାଇବା ପାଇଁ ପ୍ରବଳ ଭିଡ଼। ତ ମୁଁ ଯେତେବେଳେ ଏମିତି ଶୁଣିଲି, ମୁଁ କହିଲି ନହେଲେ ମୁଁ ବି ଯିବି ଆଉ ସେଠି ଖାଇବା ସବୁ ଟେଷ୍ଟ କରିବି ଆଉ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓ ବହୁତ ମଜା ଆସିବ, ସ୍କିପ୍ କରିବେନି, ପୁରା ଦେଖିବେ। ତ ଚାଲନ୍ତୁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ନୂଆ ମଗେଇଛି, ଦେଖିପାରୁଥିବେ ହେଲମେଟ୍ ଟ୍ରାଇପଡ୍, ଯେଇଟା ଆମେ ଏଇଠି ଫୋନଟା ଲଗେଇଲେ ରାସ୍ତାର ସିନ୍ ସବୁ ଟିକେ ଟିକେ ଆମେ ଉଠେଇ ପାରିବା। ତ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ ଏଇଟା କେମିତି କ'ଣ ହେଲମେଟରେ ଫିଟିଂ କରାଯିବ, ଯଦି ଆପଣମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ତ ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିଛି, ଯାଇକି ଦେଖିପାରିବେ। ଆଉ ବହୁତ ଭଲ କ୍ୱାଲିଟି ଅଛି। ବାକି ଏଥିରେ ଭିଡ଼ିଓ କଲେ କେମିତି କ'ଣ ଦେଖାଯିବ, ସେଇଟା ଆପଣମାନେ ଆଗକୁ ଏଇ ଭିଡ଼ିଓରେ ଯେଉଁ ସିନ୍ ଆସିବ, ରାସ୍ତା ସିନ୍ଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ସେଠି ସାଙ୍ଗ ମୋ ଆସି ଛିଡ଼ା ହେଇଛନ୍ତି। ତ ଏବେ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ଏଇ ହେଲମେଟ୍ ଟ୍ରାଇପଡରେ ଲଗା ହେଇଛି ମୋବାଇଲଟା। ତ ମୋ ସାଙ୍ଗ ପିଲାମାନେ ଦେଖୁଛନ୍ତି। ଆଉ ମୁଁ ବି, ମତେ ବି ଓଡ୍ ଲାଗୁଛି, କାହିଁକିନା ମୁଁ ବି ଏମିତି ଲଗାଇନି। ତ ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ କେମିତି କ'ଣ ଦେଖାଯିବ କମେଣ୍ଟ କରିକି ଜଣେଇବେ। ଏମିତି ଲାଗୁଛି। ଏଠି ଗୋଟେ ଗୋପ୍ରୋ ଥିଲେ ଭଲ ହେଇଥାନ୍ତା, କିନ୍ତୁ ପଇସାର ଅଭାବ ଯୋଗୁଁ ମୁଁ ଲଗେଇଛି ଫୋନ୍। ବାକି ଆପଣମାନେ ଆଗକୁ ଲାଇକ୍, ସେୟାର, ସବସ୍କ୍ରାଇବ କଲେ, ହାଇପ୍ କଲେ, ମୋ ଚ୍ୟାନେଲ ଟିକେ ଆଗକୁ ବଢିଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଗୋପ୍ରୋ ଆଣିବି। ତ ଏବେ ଦେଖିପାରୁଥିବେ ଏଥିରେ ଯେଉଁ ଭିଡ଼ିଓ ଷ୍ଟେବୁଲ କେତେ କ'ଣ ଅଛି। ଆଉ ବାକି ଆଗକୁ ଚାଲନ୍ତୁ, ଭିଡ଼ିଓ ବହୁତ ମଜା ଆସିବ, ଇଣ୍ଟରେଷ୍ଟିଂ ହବ। ଆମେ ସେଠି ପହଞ୍ଚିଲା ପରେ ଜଳଖିଆ ଖାଇବା, ବିନା ଅଦା ରସୁଣରେ ଯେଉଁ ବନଉଛନ୍ତି ସେଠି। ସୋ ଚାଲନ୍ତୁ। ଆଉ ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଗଲିଣି ହଳଦୀପଦା। ଆଗରେ ହଳଦୀପଦା ବାଇପାସ୍ ଅଛି। ଆଉ ଏଇ ଜାଗାରେ ଯେଉଁ ନେଚର ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ବାଲେଶ୍ୱର କଚେରୀ ଭିତରେ। ଆଉ ଏଇ ଜାଗାରେ ସ୍କୁଟିଟା ରଖି ଏଇଠି ଦେଖିପାରୁଥିବେ ଗୋଟେ ଗଛ ଅଛି, ଆଉ ଗଛ ତଳେ ଭାଇଙ୍କର ଜଳଖିଆ ଦୋକାନ। ଏଠି ଦେଖିପାରୁଥିବେ ଭାଇ ଏଠି ବହୁତ କିଛି ସବୁ କରି ରଖିଛନ୍ତି, ସବୁ ଜଳଖିଆ ଆଇଟମ ସବୁ। ଆଉ ଏପଟରେ ଏମିତି ଗୋଟେ ଡ୍ରମ୍ ଅଛି ହାତ ଫାତ ଧୋଇବା ପାଇଁ, ପାଣି ପିଇବା ପାଇଁ। ଆଉ ଏଠି ଗଛ ତଳେ ଆରାମସେ ଏମିତି ବସିକି ବି ଆପଣମାନେ ଖାଇପାରିବେ। ଏଠି ବହୁତ ମାହୋଲଟା ଥଣ୍ଡା, କାହିଁକିନା ଗଛ ଅଛି ଆଉ ଗଛ ତଳେ ଭାଇଙ୍କର ଦୋକାନ। ଭାଇନା, କଣ ଅଛି, କଣ ହବ?
ରୁଟି ହବ, ଉପମା ହବ, ଇଟିଲି ହବ, ପୁରୀ ହବ, ତେଲ ଭାଜି ହବ, ମୁଢ଼ି ହବ, ଚୁଡ଼ା ହବ। ଚୁଡ଼ା ଦହି ଗୁଡ଼, ମୁଢ଼ି ଦହି ଗୁଡ଼।
ରୁଟି ଆଳୁ ଚପ।
ଏଇ କଥା ହିଁ କଥା।
ଦହିବରା ବି ହବ ବୋଧେ, ଖଟା ଦହି।
ନା, ଖଟା ଲାଗିବନି, ପୁରା ଲାଇଟ୍ ଖଟା।
ଆଚ୍ଛା।
ଅଛି, ପୁରା ଲାଇଟ୍ ଖଟା ଅଛି, ବିସ୍କିଟା ଯୋଉଭଳିଆ। ଆଜ୍ଞା।
ତ ମୋତେ ଦେଇଦିଅ ବାଇଗଣୀ ଆଉ ଆଳୁ ଚପ୍, ପୁରୀ 2 ପିସ୍ ପକେଇଦେବେ ମିକ୍ସ କରିକି, ଖାଲି ବିରି ବଡ଼ା ଦେବେନି। ଆଉ ମୁଁ ଶୁଣିଥିଲି ତରକାରୀରେ ଏଠି ଅଦା ରସୁଣ ପଡ଼େନି।
ନା, ଅଦା ପଡେ, ରସୁଣ ପିଆଜ ପଡେନି।
ଆଚ୍ଛା, ରସୁଣ ପିଆଜ ପଡ଼େନି।
ହଁ, କେବଳ ଅଦା, ଫୁଟଣ, ଜିରା।
ଆଚ୍ଛା।
ନିରାମିଷ ତରକାରୀ ମାନେ କେବଳ ଅଦା, ଫୁଟଣ, ଜିରା ପଡିବ। ପୁରୀ ଦିଟା ନା?
ହଁ।
ଆଉ କଣ ନେବେ?
ବାଇଗଣୀ।
ଗୋଟେ ନା ଦିଟା?
ହଁ।
ଗୋଟେ।
ହଁ, ଆଳୁ ଚପ୍, ସିଙ୍ଗଡ଼ା ଗୋଟେ, ସବୁଥିର ଗୋଟେ ଗୋଟେ, ବାସ୍। ତରକାରୀ ଟିକେ ଦେଇଦିଅ।
ପୋଟଳ ଚପ ଗୋଟେ ଚାଲିବ?
ହଁ, ଦେଇଦିଅ।
କଷା, ଆଳୁ ଦମ?
ହଁ। କଷା।
କଷା।
ତ ଦେଖିପାରୁଥିବେ ଯେଉଁ କ୍ୱାଣ୍ଟିଟି, ଏତିକର ପ୍ରାଇସଟା କେତେ ଅଛି?
₹40।
₹40। ଦେଖିପାରୁଥିବେ, 40 ଟଙ୍କାର ଯେଉଁ କ୍ୱାଣ୍ଟିଟି ଅଛି ବହୁତ ବଢ଼ିଆ ଅଛି। ଏବେ ଟେଷ୍ଟ କରିବା, ଖାଇବା ଆଉ କହିବା ଆପଣମାନଙ୍କୁ କେମିତି କ'ଣ ଏଠି ଟେଷ୍ଟ ସବୁ ଲାଗୁଛି।
Received Paytm payment of ₹40.
ବହୁତ ଭଲ ଅଛି। ଭାଇ, ବହୁତ ବଢିଆ ଟେଷ୍ଟ ଲାଗୁଛି। ଆଉ ଏଠି ବସିବା ପାଇଁ ମସ୍ତ, ଦେଖିପାରୁଥିବେ ଟେବୁଲ ଏଠି ସବୁ ପଡିଛି। ଏଠି ପାଖରେ ଫ୍ୟାନ୍ ବି ରଖିଛନ୍ତି ଗୋଟେ। ଆଉ ଏଠି ବସିକି ଖାଇବାର ଯୋଉ ମଜା, ବହୁତ ବଢିଆ। ମୁଁ ତ କେବେ ଆଗରୁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଲି। ତ ଏଠି ଖାଇ ମତେ ବହୁତ ମଜା ଲାଗୁଛି। ବାଲେଶ୍ୱରରେ ଯୋଉମାନେ ରହୁଛନ୍ତି ଆଉ କଚେରୀ ଭିତରେ କାମ କରନ୍ତି, ସେମାନେ ତ ଏଠି ଆସି ସବୁଦିନ ସକାଳେ ଜଳଖିଆ ଖାଆନ୍ତି। ବାକି ଆପଣମାନେ ଚାହିଁଲେ ବି ଆସି ଏଠି ଟେଷ୍ଟ କରିପାରିବେ, ବହୁତ ଭଲ ଅଛି।
ପୁରୀ ଏବେ ମନା କରିବୁ, ପୁରୀଟା ଦେବୁ। ଗୁରୁଗୁଳା ଭାଇଲା ଗୁରୁଗୁଳାଟା।
ଏ ଭାଇଙ୍କୁ ଟିକେ ଏବେ ପଚାରିବା, ଭାଇଙ୍କ କେତେ ବର୍ଷ କଣ କରୁଛନ୍ତି, ଏଠି ଅଛନ୍ତି ଆଉ କଣ କଣ ଏଠି ସବୁ ରଖିଛନ୍ତି ଜଳଖିଆ ସବୁ। ଭାଇ, ଆପଣ କୁହନ୍ତୁ, କେତେ ବର୍ଷ ଏଠି ଆପଣ ବିକ୍ରି କରୁଛନ୍ତି, ଏମିତି ଦୋକାନଟା ଅଛି ଆପଣଙ୍କର?
ନମସ୍କାର। ଦୋକାନ ହେଇଗଲାଣି 25-26 ବର୍ଷ।
25-26 ବର୍ଷ।
ଫାଷ୍ଟ କକା କରୁଥିଲେ, ଭିତର ଯିଏ ସେ ହେଲେ କକା। କକା କରୁଥିଲେ, କକା ଗଲା ପରେ ମୁଁ ତାକୁ ଷ୍ଟାର୍ଟ କଲି।
ଆଚ୍ଛା, ଆଉ ଭାଇ, କେତେବେଳେ ଦୋକାନ ଆପଣ ଓପନ କରନ୍ତି ଏଠି?
ଦୋକାନ ସାର୍ ଚୁଲି ଲାଗୁଛି 5ଟା, ଦୋକାନ ଖୋଲା ହଉଛି 6:30, ବିକ୍ରି ହେଲା 7, 8 ଏମିତି ହଉଛି ଆଉ।
ମାନେ ସକାଳେ 7:30, 8ରୁ?
6:30ରୁ ସକାଳେ ସନ୍ଧ୍ୟା 6:30।
ମାନେ କଣ୍ଟିନ୍ୟୁ ଓପନ ରହୁଛି ଦିନ ସାରା?
କଣ୍ଟିନ୍ୟୁ ଦିନ ସାରା।
ତ ଦେଖିପାରୁଥିବେ ଭାଇ, ବାଲେଶ୍ୱର କଚେରୀ ଭିତରେ ଏମିତି ଏକ ଜଳଖିଆ ଦୋକାନ ଅଛି, ଯାହାକି ଏଠି ରସୁଣ ପଡେନି, ବାକି ଅଦା ପଡେ, କିନ୍ତୁ ତରକାରୀ ଯୋଉ ଟେଷ୍ଟ ସବୁ ଅଛି ବହୁତ ଭଲ।
ଅଦା।
ଆଉ ମୁଁ ତ ଏବେ ସବୁ ଜଳଖିଆ ଖାଇକି ଦେଖିଲି, ବହୁତ ଭଲ ଟେଷ୍ଟ ଅଛି। ବାକି ଦ୍ୱିପହରେ ଆମେ ଦହିବରା ବି ଟେଷ୍ଟ କରିବା, ସେ ବି କହିବି। ଆଉ ଦହିବରା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଠି।
ଦହିବରା ଆମର ଖଟା ହୁଏନି ଟୋଟାଲ।
ଏଠି ଖଟା ହୁଏନି ଏଠି?
ଖଟା ନାହିଁ। ଆଜିକା ଜିନିଷ ଆଜିର ଆମେ ସାରେ ଟୋଟାଲ ଗୋଟେ ୱାନ୍ ଡ୍ରପ୍ ବି ବାସି ରଖେନି।
ଯିଏ ଯଦି ଚାହିଁବ ଟିକେ ଖଟା ଦହିବରା ଖାଇବା ପାଇଁ, ତାକୁ ଖଟା କରିକି ଦିଆଯାଏ?
ହଁ ହଁ, ନା ନା, ହଉ।
ଖଟା ହବନି ନା?
ଆଉ ଆପଣ କଚେରୀ ମାର୍କେଟରେ ଆମର କଚେରୀ ଖୋଲା ଦୋକାନ ଖୋଲା, କଚେରୀ ବନ୍ଦ ମାନେ ଦୋକାନ ବନ୍ଦ।
ଆଚ୍ଛା।
ସେଇ ଅନୁସାରେ ମାଲ ତିଆରି ହେବ।
ଆଚ୍ଛା, ତ ଦେଖିପାରୁଥିବେ ଏଠି ଯୋଉ ଅଛି ସବୁ କଣ କଣ ରଖିଛନ୍ତି ଆପଣ, କଣ କଣ ବିକ୍ରି?
ଆଇଟମ ରୁଟି ଅଛି, ପୁରୀ, ଇଟିଲି, ଉପମା, ତେଲଭାଜି, ସିଙ୍ଗଡ଼ା ଚପ୍, ପୋଟଳ ଚପ୍, ଖାସ୍ତା ଗୁଲଗୁଲା, ବାଇଗଣୀ, ବିରିବରା, ଆଳୁ ଚପ୍, ଆପଣଙ୍କର ମାଲପୁଆ, କ୍ଷୀରି ଭଜା, ଛେନାପୋଡ଼, ରସଗୋଲା, ସୁଜି ହାଲୁଆ।
ଆଚ୍ଛା, ମିନିମମ୍ କେତେ ଟଙ୍କାରୁ ମାନେ ଖାଇବା ଗୋଟେ?
ଆଉ ଯିଏ ଖାଇପାରିବ।
ଆଚ୍ଛା, ସେମିତି କିଛି ଫିକ୍ସ ନାହିଁ
ସେରକମ କିଛି ହିସାବ ନାହିଁ। ଆପଣ ଗୋଟେ ପିସ୍ ମାଗିଲେ ଗୋଟେ ପିସ୍ ଦିଆଯିବ।
ଏଠି? ସେମିତି କିଛି ନାହିଁ।
ସାର୍, କିଛି ନାହିଁ।
ଆଉ ମୁଢି ମିଲ୍ ଟା କେତେ ଟଙ୍କା ଅଛି?
₹20। ସବୁ ₹20ରୁ ଷ୍ଟାର୍ଟିଂ, ଯେତେ ବାଟ ଆପଣ ଖାଇପାରିବେ।
20 ଟଙ୍କା। ଆଚ୍ଛା, 20 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି ନା?
ଷ୍ଟାର୍ଟିଂ, ସବୁ ଷ୍ଟାର୍ଟିଂ 20 ଟଙ୍କା।
ତ ଦେଖିପାରୁଥିବେ ଏଠି ମୁଢି ବି ଅଛି ଆଉ
ଏଇଟା ଏଇ ଖାସ୍ତା ଗୁଲଗୁଲା ଆସିଲା।
ଖାସ୍ତା ଗୁଲଗୁଲା ଏବେ ଆସି ପହଞ୍ଚିଗଲା। ଆଉ ଏଠି ଜଳଖିଆର ବହୁତ ଆଇଟମ ସବୁ ରଖିଛନ୍ତି ଭାଇ ସବୁ, ଦେଖିପାରୁଥିବେ।
ଆଉ ଇଟିଲିଟା ଆମର ପୁର ଦିଆ ଇଟିଲି, ମେଥି, ମେଥି ପତ୍ର, ନଡିଆ, ବାଦାମ ସେଥିରେ ପଡିଛି।
ଇଟିଲି। ଆଚ୍ଛା, ଇଟିଲି ଏଟା ପ୍ରାଇସ୍ କେତେ କଣ ଅଛି?
ସବୁ ସେଇ।
ତ ଦେଖିପାରୁଥିବେ ଭାଇ, ଇଟିଲି ବହୁତ ସୁନ୍ଦର ଦେଖାଯାଉଛି। ଉପମା ବି ଅଛି, ମୁଢି ଅଛି, ବାକି ସବୁ ଏଠି ପାଇବେ ଜଳଖିଆ ଆଇଟମ ସବୁ ଏଠି।
ଆଉ ମୁଢିଟା ଘର ଭଜା ମୁଢି ଆମର କିଣା ଭଜା।
କଣ ଘର ଭଜା ମୁଢି। ତ ଦେଖିପାରୁଥିବେ ଭାଇ, ଘର ଭଜା ମୁଢି ପୁରା ରଖିଛନ୍ତି ଆଉ ବହୁତ ଭଲସେ ପ୍ୟାକିଂ କରି ରଖିଛନ୍ତି ଏଠି।
ଆଉ ଚୁଡା ଅଛି, ଚୁଡା ଦହି,
ଚୁଡା ବି ଅଛି।
ତ ଦେଖିପାରୁଥିବେ, ଚୁଡ଼ା ଦହି ବି ରଖିଛନ୍ତି।
ପାତଞ୍ଜଳିର ଗୁଡ ଚିନି ଦିଆ। ଏଟା ଏଇ ପାତଞ୍ଜଳିର ଗୁଡ ଚିନି ଦିଆ ହଉଛି।
ଏଇଟା କଣ ଅଛି?
ପାତଞ୍ଜଳିର ଗୁଡ ଚିନି, ମାନେ ଡାଇବେଟିସ୍ ଲୋକ ଖାଇପାରିବେ।
ଆଚ୍ଛା। ଆଚ୍ଛା, ଗୁଡ ଚିନି ଦେଖିପାରୁଥିବେ, ପତଞ୍ଜଳି କମ୍ପାନୀରେ ରଖିଛନ୍ତି।
କୁହନ୍ତୁ, ମୁଢି ମିଶେଇକି ନା? ବଡା ତ।
ତ ଦେଖିପାରୁଥିବେ, ଭାଇଙ୍କର ଯୋଉ ସର୍ଭ କରିବାର ଷ୍ଟାଇଲଟା ବହୁତ ୟୁନିକ୍ ଅଛି ଆଉ ବହୁତ ଫାଷ୍ଟ ଭାଇ ଏଠି ସର୍ଭ କରୁଛନ୍ତି। ଆଉ ଏପଟରେ ବସିବା ସିଷ୍ଟମ ସବୁ ଅଛି, ଟେବୁଲ ଏରି ଅଛି, ଆରାମସେ ବସି ଏଠି ଖାଇପାରିବେ। ଫ୍ୟାନ୍ ବି ଲାଗିଛି। ଏଠି ଭାଇ ଏରିକା ଖାଉଛନ୍ତି, ଭାଇଙ୍କୁ ବି ଟିକେ ପଚାରିଦବା। ଭାଇନା, କେମିତି କଣ ଟେଷ୍ଟ କୁହ?
ହଁ, ଭଲ ଭଲ ଟେଷ୍ଟ। ଆମେ ରେଗୁଲାର ଖାଉଛେ, ଭଲ ଟେଷ୍ଟ।
ଭଲ ଟେଷ୍ଟ ନା? ଭଲ ଟେଷ୍ଟ। ଆଉ ଲୋକଙ୍କୁ କଣ କହିବେ, ଆସନ୍ତୁ ଏଠି ଖାଆନ୍ତୁ?
ହଁ, ଆମ ଭଲ ହେଲେ ମାନେ ଲୋକ ଭଲ କହିବେ ଆଉ।
ଆଚ୍ଛା, ଆପଣ ଏଠି ପ୍ରତିଦିନ ଆସି ଖାଆନ୍ତି?
ହୁଁ, ଆମେ ଦୋକାନରେ ପାଖରେ ସବଜି ଦୋକାନ ଅଛି।
ଆଚ୍ଛା, ନା, ମୁଁ ବି ଖାଇଲି, ବହୁତ ଭଲ ଟେଷ୍ଟ ଅଛି। ଆଉ ଆମ ଯେଉଁମାନେ ଦେଖୁଛନ୍ତି ଏ ଭିଡିଓ, ତ ସେମାନଙ୍କୁ କଣ କହିବେ ଯେ ଆସିକି ଏଠି ଥରେ ଖାଆନ୍ତୁ ଏଠି, ଦେଲେ ଜାଣିପାରିବେ ନା?
ହଁ, ଆସି ହଁ। ବାସ୍, ଥରେ ଖାଇକି ଦେଖନ୍ତୁ, ତାପରେ ଜାଣିପାରିବେ।
ହଁ।
ଏଇ ଯେ ପୁରୀଟା ଆମେ କରୁଛୁ, ଏଟା ହେଲା ଅଟା ପୁରୀ, ମଇଦା ପୁରୀ ନୁହେଁ, ଯାହା ଦେହ ପକ୍ଷେ ତ ପୁରା ହିତକର। ମଇଦା ପୁରୀଟା ହିତକର ନୁହେଁ, ସେଥିପାଇଁ ଆମେ ଅଟା ପୁରୀ କରୁଛୁ।
ତ ଦେଖିପାରୁଥିବେ, ଏଠି ଅଟାରେ ପୁରୀ।
କଲରଟା ଦେଖ।
ହଁ, କଲରଟା ବି ମସ୍ତ ଅଛି ପୁରା।
ଏଥର କଳା ଜିରା ପଡିଛି, ମେଥି ପତ୍ର ପଡିଛି।
ହଁ, ତ ମଇଦାରେ ପୁରୀ ଖାଇଲେ ଭାଇ ଡାଇଜେସନ ହବା ପାଇଁ ବହୁତ ଟାଇମ ଲାଗେ, କିନ୍ତୁ ଭାଇ ଏଠି ଅଟା ପୁରୀ କରିକି ଦଉଛନ୍ତି। ଆଉ ଦେହ ପାଇଁ ତ ବହୁତ ଭଲ ଅଟା ଜିନିଷ, କିଛି ପ୍ରୋବ୍ଲେମ ନାହିଁ। ଆଉ ଆରାମସେ ଏଠି ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ମୋର ଆଶା। ଆଉ ମୁଁ ଫାର୍ଷ୍ଟ ଟାଇମ ପାଇଁ ଆଜି ଆସିଲି, ବହୁତ ଭଲ ଲାଗିଲା ଟେଷ୍ଟ ସବୁ। ଆଉ ଏଠି ଯୋଉ ଭାଇମାନେ ସମସ୍ତେ ଖାଉଛନ୍ତି, ସେମାନେ ବି କହୁଛନ୍ତି ବହୁତ ଭଲ। ଏମିତି ଏଠି ସବୁ ଦୃଶ୍ୟ ଆସିଲେ ଆପଣ ଦେଖିବେ ଆଉ ଖାଇବା ପାଇଁ ପାଇବେ ସବୁ।
ଛେନାପୋଡ।
ଛେନାପୋଡ ଏଇଟା ପିସ୍ ହିସାବ?
ଏଟା ପିସ୍ ନା, ଓଜନ ହିସାବ ଆମେ କାଟିକି ରଖିଥାଉ, ଯେହେତୁ ଆମର ଚିନି କମ ଦିଆଯାଏ, ଜାଗା ସର୍ଟ ତ, ସେଥିପାଇଁ କାଟିକି ଆମେ ରଖିଥାଉ।
ଓଜନ ହିସାବ। ଆଚ୍ଛା। ଆଚ୍ଛା, ଏଇଟା ଇଏ କେତେ ଗ୍ରାମକୁ କେତେ ଟଙ୍କା ଅଛି?
ଆପଣଙ୍କର ₹300 କିଲୋ।
ଆଚ୍ଛା, ₹300 ତ ଚାରିଆଡେ ଚାଲିଛି ଏବେ।
ସେଇଆ ମିଠା କିନ୍ତୁ ବହୁତ କମ।
ତ ଦେଖିପାରୁଥିବେ। ଆଚ୍ଛା।
ସେଥିପାଇଁ ଆମେ କାଟି ଭିଡ ଟାଇମ ର କାଟିକି ଓଜନ କରିବ ତ।
ତ ଦେଖିପାରୁଥିବେ ଭାଇ, ଛେନାପୋଡ ଯୋଉ ଦେଖାଉଛି ପୁରା ମସ୍ତ ଦେଖାଉଛି। ତ ଏମିତି କିଛି ସବୁ ଏଠି ଅଛି, ଆପଣମାନେ ଆସିଲେ ଏ ଜାଗାରେ ସବୁ ଜଳଖିଆ ଖାଇ ଟେଷ୍ଟ କରି ଆପଣ ଜାଣିପାରିବେ ଭାଇ କେତେ ଭଲ। ଦିଅ, ଆପଣ
ଶିରା ଖାଇବେ? ଶିରା ଶିରା ଖାଇବେ? ଆଳୁ ଦରକାର ନା ମଟର?
ଭାଇଙ୍କର ଯୋଉ ଦୋକାନର ନାଁଟା ହଉଛି ଭାଇ?
ସାହୁ ଟିଫିନ୍ ସେଣ୍ଟର୍।
ସାହୁ ଟିଫିନ୍ ସେଣ୍ଟର୍। ଆଉ ଏଇ ଜାଗାରେ ଅଛି।
3 ନମ୍ବର ହଲ୍, କଚେରୀ 3 ନମ୍ବର ହଲ୍ ସାମ୍ନା ବୋର୍ଡ ଲାଗିଛି।
ତ ଏଇ ଜାଗାରେ ଦେଖିପାରୁଥିବେ ବରଗଛ ବି ଅଛି, ଆରାମସେ ଆପଣ ଚାହିଁଲେ ଭିତରେ ବସି ବି ଖାଇପାରିବେ ଆଉ ଏଇ ଜାଗାରେ ବସିକି ବି ଆପଣ ଖାଇପାରିବେ। ଏଠି ନେଚର ଭିତରେ ଅଛି ଭାଇଙ୍କର ଦୋକାନ। ତ ଆଶା କରୁଥିବି ଆଜିର ବ୍ଲଗ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଏଠି ଆସନ୍ତୁ, ଜଳଖିଆ ଖାଆନ୍ତୁ, ଆପଣମାନଙ୍କୁ ସାୟଦ ବହୁତ ଭଲ ଲାଗିବ। ଆଉ ଏଇ ଜାଗାରେ ଅଛି, ଦେଖିପାରୁଥିବେ ଭାଇଙ୍କର ଯୋଉ ଦୋକାନର ପୋଷ୍ଟର ନାଁଟା ସାହୁ ଟିଫିନ ଷ୍ଟୋର ଆଉ ଶୁଦ୍ଧ ନିରାମିଷ ଆଇଟମ। ଆଉ ଏଠି କଣ କଣ ସବୁ ମିଳେ ଭାଇ ତ କହିଲେ, ଆଉ ଏଠି ବି ଲେଖା ବି ହେଇଛି। ଆଉ ଆପଣମାନେ ଆସିଲେ ଏଠି ₹40ର ଖାଇଲେ ଆପଣଙ୍କର ପେଟ ପୁରା ଫୁଲ ହେଇଯିବ, ବହୁତ ଭଲ ଟେଷ୍ଟ ଅଛି। ତ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଏଠି ଆସନ୍ତୁ ଆଉ ଏଠି ଫୁଡ ଟେଷ୍ଟ କରନ୍ତୁ, ବହୁତ ଭଲ ଲାଗିବ। ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଦେଖା ହବା ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।